ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ମେଘରେ ମେଘରେ ମେଘ, ତା ପ୍ରେମ ଛୁଆରେ ଭିଜା ତୁ।
Good morning all friends. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ବହୁତ ହି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ, ମୁଁ ମାଛର ଗୋଟେ ନୂଆ ରେସିପି ନେଇ ଆସିଛି। ଆଉ ମୁଁ କେମିତି କ'ଣ ବନଉଛି, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରିନେଇଛି। ମାଛକୁ ଏବେ ଭାଜି ନେବା।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ ଆଉ ମୁଁ କ'ଣ କ'ଣ ସବୁ କରୁଛି ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସୋରିଷ ତେଲ ଆଡ଼୍ କରିନେଇଛି। ଗରମ ହେଲା ପରେ ମାଛକୁ ଭାଜି ନେବା। ଫ୍ରେଣ୍ଡସ୍, ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇ ଆସିଲାଣି। ତେଲ ପୁରା ଭଲ ଭାବରେ ଗରମ ହେଇଯିବ, ନହେଲେ ମାଛ ସବୁ ଲାଗିଯିବ। ମାଛକୁ ମୁଁ ଭଲ ଭାବରେ ଛାଣି ନେଉଛି ସବୁତକ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଅଦା କାଟିକି ରଖିଛି, ରସୁଣ, ପିଆଜ ଆଉ କିଛି ଜିରା ମୁଁ ଆଡ଼୍ କରିବି। ଏପଟେ ମାଛ ଫ୍ରାଏ ଚାଲିଛି। ଟମାଟୋ ଗୋଟେ ଆଡ଼୍ କରିବି। ଟମାଟୋ ଗୋଟେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ସବୁ। ସବୁକୁ ମୁଁ ଗ୍ରାଇଣ୍ଡ କରିନେବି ଏବେ। କିଛି ଜିରା ଆଡ଼୍ କରିଦେବା। ଟମାଟୋକୁ ଚାହିଁଲେ ଆପଣ ଫ୍ରାଏ ବି କରିପାରିବେ। ମୁଁ ଗ୍ରାଇଣ୍ଡ କରିନେଉଛି ଟମାଟୋକୁ। ଏମିତି କାଟିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମାଛ ଭଜା ସରିଗଲାଣି। ମସଲାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ସବୁତକ ମାଛକୁ ଭାଜି ନେଇଛି। ଲାଷ୍ଟରେ ମୁଣ୍ଡ ଥିଲା, ମୁଣ୍ଡକୁ ବି ଫ୍ରାଏ କରି ସରିଗଲାଣି। ତେଲ ଟିକେ ଅଳ୍ପ ବଳିଛି, ସେ ତେଲରେ ଆମେ ମସଲାକୁ କଷି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛ ଭଜା ପୁରା ରେଡ଼ି ହେଇଯାଇଛି। ସବୁତକ ମାଛକୁ ମୁଁ ଫ୍ରାଏ କରି ନେଇଛି। ମସଲା ବି ରେଡ଼ି ହେଇଯାଇଛି। ଅଳ୍ପ ତେଲ, ତେଲରେ ହେଇଯିବ। ମସଲାକୁ ଫ୍ରାଏ କରି ନେବା ଏବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆବଶ୍ୟକ ମୁତାବକ। ତାକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା। କିଛି ଗରମ ମସଲା ମୁଁ ଆଡ଼୍ କରିନେଉଛି। କିଛି ଗରମ ମସଲାକୁ ମୁଁ ଆଡ଼୍ କରିନେଇଛି ଆବଶ୍ୟକ ମୁତାବକ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମସଲା ପୁରା ହେଇଗଲାଣି। ପୁରା କଡ଼ ସାଇଡ଼ରୁ ଦେଖନ୍ତୁ, ପୁରା ତେଲ ଆମର ବାହାରିଗଲାଣି, ମାନେ ପୁରାପୁରି ଆମର ମସଲା ହେଇଯାଇଛି। ମସଲା ଯେତେ ଭଲ ଭାବରେ କଷି ହେବ, ସେତେ ତରକାରୀ ଟେଷ୍ଟ ଲାଗିବ। କିଛି ସମୟ ଛାଡ଼ିଦେବା ଫୁଟିବାକୁ ତାକୁ। ପାଣି ଫୁଟିଗଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଫୁଟିଲା ପରେ ମାଛ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଲର୍ ବି ବହୁତ ସୁନ୍ଦର ଆସିଛି। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପାଣି ପୁରା ଫୁଟିଗଲାଣି, ଆଉ ଅଳ୍ପ ସମୟ ଫୁଟିଯିବ ପାଣି। ଭଲ ଭାବରେ ଫୁଟିଗଲେ ମାଛ ମୁଁ ଆଡ଼୍ କରିନେବି। ବହୁତ ହି ସୁନ୍ଦର କଲର୍ ଆସିଯାଇଛି। ସବୁତକ ମାଛକୁ ମୁଁ ଆଡ଼୍ କରିନେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ସବୁତକ ମୁଁ ଆଡ଼୍ କରିନେଉଛି। ଭଜା ଚାହିଁଲେ ବି ଆପଣ ତାକୁ ପଖାଳ ଭାତ ସହିତ ଖାଇପାରିବେ, କିନ୍ତୁ ମୁଁ ଆଜି ଝୋଳ ବନେଇ ଦେଉଛି ମାଛକୁ। କିଛି ଭଜା ମାଛ ରଖିଛି, କିଛି ଫ୍ରାଏ ମାଛ ବି ମୁଁ ରଖିଛି। ଭଜା ମାଛ ଗରମ ଗରମ ଖାଇବା ତ ପଖାଳ ସହିତ ବହୁତ ହି ଟେଷ୍ଟି ଲାଗେ। ଥରେ ଖାଇଲେ ନା ମନରୁ ବି ଛାଡ଼ିବନି। ପାଟିରୁ ପୁରା ଲାଳ ବାହାରି ଆସିଲାଣି ମୋର ତ ଦେଖିଲା ବେଳକୁ। ତରକାରୀ ତ ବହୁତ ହି ଟେଷ୍ଟି ହେଇଛି। ଭାତ ସହିତ ବି ଆପଣ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ମୁଁ କିନ୍ତୁ କରିଛି ମାଛ ତରକାରୀ ଆଜି, ଭାକୁର ମାଛ ଝୋଳ। ଆଳୁ ତ ମୁଁ ଆଡ଼୍ କରିନି, ଖାଲି ସେମିତି କରିଛି। ଅଳ୍ପ ସମୟ ଫୁଟିଲା ପରେ ହେଇଗଲା ଆମର ଭାକୁର ମାଛ ଝୋଳ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ବହୁତ ହି ଭଲ ଲାଗିଥାଏ, ଦେନ୍ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୁଣି ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।